କରିବି ଆମର ଟ୍ରଷ୍ଟି ଏବଂ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବଳରାମ ପାତ୍ର ବାବୁ ଅଛନ୍ତି। ବଳରାମ ପାତ୍ର, ଅନୁରୋଧ କରିବି ଆମର ବକ୍ତାଙ୍କୁ ଆଜି ଆପଣ ସ୍ୱାଗତ କରିବେ, ଆଜିର ପ୍ରୋଗ୍ରାମ ଶୁଭାରମ୍ଭ କରିବେ। ପାତ୍ର ବାବୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ସାଦର ନମସ୍କାର। ଓ ଆଜିର ପ୍ରସଙ୍ଗ ହେଉଛି ଶ୍ରୀ ରାମଚରିତ ମାନସ ପାରାୟଣ ଓ ପ୍ରବଚନ। ଏହି ପ୍ରସଙ୍ଗକୁ ଆମର ପ୍ରତିବର୍ଷ ଆମ ମନ୍ଦିରରେ ପ୍ରବଚନ ହୁଏ ଏବଂ ପ୍ରଫେସର ଅରୁଣ କୁମାର ପଣ୍ଡା, ଯିଏକି ତିର୍ତ୍ତୋଲରୁ ପ୍ରଫେସର ଅଛନ୍ତି, ସେ ପ୍ରତିବର୍ଷ ଆମର ସେଠିକି ଆସନ୍ତି। ଗତ 5 ବର୍ଷ ଧରି ଆମର ରାମଚରିତ ମାନସ ପ୍ରତି ମାର୍ଚ୍ଚ ଏପ୍ରିଲ ମାସରେ ହୁଏ ଏବଂ ଅକ୍ଟୋବର ନଭେମ୍ବର ମାସରେ ବି ସେ ଆସନ୍ତି ଆମର ଭାଗବତ କଥା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 2 ବର୍ଷ ଧରି ଆମର ଦେଖା ହେଇପାରିନି। ତେବେ ଅନଲାଇନ ତାଙ୍କରି ପ୍ରବଚନ ଆମେ ଶୁଣିବା ପାଇଁ ସୁଯୋଗ ପାଇଛୁ। ସେହିପରି ଏଇ ବର୍ଷ ରାମନବମୀ ଯେହେତୁ କାଲି ଅଛି, ଆମର ଏଠି 3 ଦିନ ପାଇଁ ସେ ଏଗ୍ରି କରିଛନ୍ତି ପ୍ରବଚନ ଦେବା ପାଇଁ, ଆଜି, କାଲି ଏବଂ ପହରଦିନ, ମାନେ 9, 10, 11। ମୋର ସମସ୍ତଙ୍କୁ ଅନୁରୋଧ ଯେ ପ୍ରତିଦିନ ଏଇ 5ଟା ସମୟରେ ଆସି ଘଣ୍ଟାଏ ପାଇଁ ଏଇ ପ୍ରବଚନ ଅରୁଣ ସାରଙ୍କର ଶୁଣିବେ। ଆଉ ଅରୁଣ ସାରଙ୍କ ବିଷୟରେ ଆମେ ଯୋଉମାନେ କି ମହା ସହିତ ଜଡ଼ିତ ବମ୍ବେର ସମସ୍ତେ ଭଲ ରୂପେ ଜାଣୁ। ସେ ଗୋଟେ ଭଦ୍ର ବ୍ୟକ୍ତି ଏବଂ ବିଜ୍ଞ, ଖୁବ ଅନେକ ଗୁଡାଏ ବହି ବି ଲେଖିଛନ୍ତି, ବର୍ତ୍ତମାନ ବି ସେ ବହି ଲେଖୁଛନ୍ତି। ମା ଶାରଳାଙ୍କ ତାଙ୍କ ଉପରେ ବହୁତ ଆଶୀର୍ବାଦ ଅଛି। ଆମମାନଙ୍କୁ ସେ ତାଙ୍କର ଯୋଉ ପ୍ରବଚନ ଦେଇ କେତେ ଯେ ମୁଗ୍ଧ କରିଦିଅନ୍ତି, ଯେତେବେଳେ ଆମେ ପ୍ରତ୍ୟକ୍ଷରେ ତାଙ୍କୁ ଶୁଣୁ ଆମ ମନ୍ଦିରରେ ଭାରି ଭଲ ଲାଗେ। ଆଉ ଯୋଉ 7 ଦିନ ଧରନ୍ତୁ ରାମଚରିତ ମାନସ 3 ଦିନ ପାଇଁ କିମ୍ବା ଭାଗବତ କଥା 7 ଦିନ ପାଇଁ କୁଆଡେ ଯିବା ପାଇଁ ଇଚ୍ଛା ହୁଏନି। ସେ ଯେତିକି ସମୟ ପ୍ରବଚନ ଦିଅନ୍ତି, ଆମେ ମୁଗ୍ଧ ହେଇ ଗୋଟେ ଜାଗାରେ ବସି କନସେନ୍ଟ୍ରେସନ କରି ତାଙ୍କର ପ୍ରବଚନ ଶୁଣୁ, ଭାରି ଭଲ ଲାଗେ। ତେବେ ଗତ 2 ବର୍ଷ ହେଲା ଆମେ ତାଙ୍କର ପ୍ରତ୍ୟକ୍ଷରେ ନ ଶୁଣିପାରି ବହୁତ ଦୁଃଖ ଲାଗୁଛି। ଏଇ ବର୍ଷ ବି ଭାବିଥିଲୁ ହୁଏତ ମାନେ ସାକ୍ଷାତ ହବ ଏବଂ ପ୍ରତ୍ୟକ୍ଷ ତାଙ୍କୁ ଶୁଣିପାରିବୁ, କିନ୍ତୁ ଯେକୌଣସି କାରଣବଶତଃ ଏଇ ବର୍ଷ ବି ଆମେ ଏ କରିପାରିଲୁନୁ। ସାରଙ୍କର ଯାହା ହଉ ଆମେ ପରୋକ୍ଷରେ ଆଟଲିଷ୍ଟ ଅନଲାଇନ ଆମେ ତାଙ୍କୁ ଶୁଣିପାରିବା। ଆଉ ମୋର ଆଶା ଯେ ନିଶ୍ଚୟ ଅରୁଣ ସାରଙ୍କ ପ୍ରବଚନ ସମସ୍ତଙ୍କୁ ଭଲ ଲାଗିବ ଶୁଣିବା ପାଇଁ। ଆଉ ଯୋଉମାନେ ଅବଶ୍ୟ ସେ ଏଇ ବିଷୟରେ ନୁହଁ, କେବଳ ଭାଗବତ କଥା କିମ୍ବା ଆମର ରାମଚରିତ ମାନସ ବିଷୟରେ ନୁହଁ, ସେ ଅନେକ ବିଷୟରେ ଏଇ ପ୍ଲାଟଫର୍ମରେ ଅନେକ ଥର କହି ଆସିଛନ୍ତି। ସେଥିପାଇଁ ଆଶା ଆମ ଭିତରୁ ସମସ୍ତେ ଅଲମୋଷ୍ଟ ଜାଣିଥିବେ ତାଙ୍କୁ। ସେଥିପାଇଁ ଆମକୁ ଯେହେତୁ ଆମେ ପ୍ରତ୍ୟକ୍ଷରେ ଶୁଣିଛୁ, ଆମକୁ ଭାରି ଭଲ ଲାଗେ ଏବଂ ପରୋକ୍ଷରେ ଆପଣମାନେ ବି ଶୁଣିଥିବେ। ଆଜି ମୁଁ ଏଇ ରାମନବମୀ ଉପଲକ୍ଷେ ପ୍ରଫେସର ଅରୁଣ ସାରଙ୍କୁ ରିକ୍ୱେଷ୍ଟ କରିବି, ଆଜିର ମାନେ ଏଇ 3 ଦିନ ଯୋଉ ପ୍ରବଚନ ଆରମ୍ଭ କରିବେ, ଏଟାକୁ ଟେକ୍ ଓଭର କରିକି ଆଗେଇ ନେବେ। ଧନ୍ୟବାଦ ପ୍ରଫେସର ଅରୁଣ ସାର୍।
ବାବୁ, କିଛି ହେଇପାରୁଛି?
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶୁଭିଲା।
ଜୟ ଶ୍ରୀ ଜଗନ୍ନାଥ।
ଅରୁଣ ସାର୍ ବଳଦେବ ମହାପାତ୍ରଙ୍କ ନାମରେ ଜଏନ କରିଲେ, ଏବେ ଆମେ ଷ୍ଟାର୍ଟ ହବ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭିଡିଓ ଅନ୍ କରନ୍ତୁ ସାର୍।
ଭିଡିଓ ଅନ୍
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବହୁତ ବଢିଆ ଆଜ୍ଞା। ଭିଡିଓ ତ ଅନ୍ ଅଛି ଜଣର। ହଁ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କର କୃପା। ସବୁ ପ୍ରଭୁ କୃପା।
ଜୟ ଶ୍ରୀ ଜଗନ୍ନାଥ।
ଆଟଲିଷ୍ଟ ହେଲା।
ସବୁ ପ୍ରଭୁ କୃପା ଆଜ୍ଞା। ଶ୍ରୋତାମାନଙ୍କୁ ଅନୁରୋଧ, କ୍ଷମା କରିବେ।
ଏବେ ଶୁଭିଲା?
ଆଜ୍ଞା।
ଆଜ୍ଞା।
ଅଳ୍ପ ସମୟ କଥା ରଖିବା, ଅଳ୍ପ ସମୟ କଥା ରଖିବା।
ଆଜ୍ଞା।
ହଉ। ହଉ, ଠିକ ଅଛି, ଆରମ୍ଭ କର। No problem.
ଓ ଓ ଓ ଓଙ୍କାର ବିନ୍ଦୁ ସଂଯୁତଂ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟಂ ସର୍ବକର୍ମଣି କାରୟେ, ସର୍ବକର୍ମଣି କାରୟେ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନାମ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରಂ ଏକୈକମ୍ ଅକ୍ଷରଂ ପ୍ରୋକ୍ତଂ ମହାପାତକନାଶନମ୍। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବଂ ରାବଣାରି ଚ ପୃଥ୍ୱୀଭରଣାୟ ସର୍ବଦିଗ୍ବିଜୟୀ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ବ୍ୟୟ ନିଶ୍ଚକ୍ରଭତ ରାକ୍ଷସ ପୁନର୍ଘାତ ବ୍ରହ୍ମତ୍ୱ ମାଦ୍ୟଂ ସ୍ଥିରା କୀର୍ତ୍ତି ପାପହରଂ ବିଧାୟ ଜଗତଂ ତଂ ଜାନକୀ ସଂ ଭଜେ, ତଂ ଜାନକୀ ସଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କର୍ତ୍ତା କର୍ତ୍ତା ଦୈବ ବିଧାତା, ଗତି ଅଗତିର କାରଣ ଅକାରଣର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର, ଜଗଜ୍ଜନନୀ ମା ସୀତା ଠାକୁରାଣୀ, ଅନୁଜ ଭରତ ଲାଲା, ଅନୁଜ ଲକ୍ଷ୍ମଣ ଲାଲା, ଅନୁଜ ଶତ୍ରୁଘ୍ନ ଲାଲା, ଶିଷ୍ୟ ପ୍ରବର ମହାବୀର ଆଞ୍ଜନେୟ, ସନ୍ଥ ମୁକୁଟମଣି ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ଗୁରୁ ବଶିଷ୍ଠ ମହାରାଜ, ଗୁରୁ ବିଶ୍ୱାମିତ୍ର ମହାରାଜ, ସମସ୍ତ ସାଧୁ ସନ୍ଥ ବୃନ୍ଦ, ଅନଲାଇନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଦିବ୍ୟ ଶ୍ରଦ୍ଧାଳୁ ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ସୁଧୀ ସଜ୍ଜନ, ଭଗବାନଙ୍କର ଅପାର କୃପାରୁ, ଆପଣମାନଙ୍କର ସଦିଚ୍ଛାରୁ, ଆଶୀର୍ବାଦରୁ ଭଗବାନଙ୍କର ଦିବ୍ୟ କଥାରସ ଆସ୍ୱାଦନ କରିବାର ସୁଯୋଗ ମିଳିଥିବାରୁ ପ୍ରଥମେ ସମସ୍ତଙ୍କୁ ପ୍ରଣତି ଜଣାଉଛି। ରାମଚରିତ ମାନସ ହେଉଛି ଏକ ଦିବ୍ୟ ଦୁର୍ଲଭ ଗ୍ରନ୍ଥ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ 89 ବର୍ଷ ବୟସରେ 2 ବର୍ଷ 7 ମାସ 26 ଦିନ ଧରି ଯାହାକୁ ରଚନା କରିଥିଲେ। ରାମନବମୀରେ ଆରମ୍ଭ କରି ରାମଙ୍କର ବିବାହ ଦିନ ଏହା ସମ୍ପୂର୍ଣ୍ଣ ହେଇଥିଲା। ଏଇ ବିଶାଳ ରସାଳ ଗ୍ରନ୍ଥକୁ ରଚନା କରିବା ସମୟରେ ଗୋସ୍ୱାମୀ ତୁଳସୀ ଦାସ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ନାନା ପୁରାଣ ନିଗମାଗମ ସମ୍ମତଂ ଯଦ୍ ରାମାୟଣେ ନିଗଦିତಂ କ୍ୱଚିତ୍ ଅନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତି ମଞ୍ଜୁଳ ମାତନତି। ଇଏ ରାମଚରିତ ମାନସରେ ନାନା ପୁରାଣ, ସମସ୍ତ ପୁରାଣ ମାନଙ୍କୁ ଉଦ୍ଧାର କରାଯାଇଛନ୍ତି। ନିଗମ ବୋଲନ୍ତେ ବେଦ, ଆଗମ ବୋଲନ୍ତେ ମାଳିକା, ଏ ସବୁକୁ ଏକତ୍ରୀକରଣ କରାଯାଇ ସୁନ୍ଦର ଭାଷା ବିନ୍ୟାସ କରାଯାଇଛନ୍ତି। ଏ ସୁନ୍ଦର ରାମଚରିତ ମାନସକୁ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖିବା ପୂର୍ବରୁ ପ୍ରଥମେ ବନ୍ଦନା କରିଛନ୍ତି ବାଗଦେବୀ ସରସ୍ୱତୀଙ୍କୁ, ଗଣେଶଙ୍କୁ, ଶିବ ପାର୍ବତୀଙ୍କୁ, ଗୁରୁଦେବଙ୍କୁ ଏବଂ ସୀତାରାମଙ୍କୁ। ଏ ସମସ୍ତଙ୍କୁ ଆଗ ବନ୍ଦନା କରି ରାମଚରିତ ମାନସକୁ ଆରମ୍ଭ କରିଛନ୍ତି। ବର୍ଣ୍ଣାନାଂ ଅର୍ଥ ସଂହାରଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ବର୍ଣ୍ଣାନାଂ ଅର୍ଥ ସଂହାରଂ, ଯିଏ ସମସ୍ତ ବର୍ଣ୍ଣ, ସମସ୍ତ ରସ, ସମସ୍ତ ଅର୍ଥ, ଯିଏ ସ୍ୱୟଂ ବାଗଦେବୀ ସାରସ୍ୱତ ଭଣ୍ଡାରର ଯିଏ ମାଲିକ, ମା ବାଣୀଙ୍କୁ ପ୍ରଥମେ ପ୍ରଣାମ କରୁଛି। ବନ୍ଦେ ବାଣୀ ବିନାୟକ, ବିନାୟକ ଯେ ହେଉଛନ୍ତି ଗଣେଶ ବିଘ୍ନରାଜ, ସକଳ ଅରିଷ୍ଟକୁ ଯିଏ ଖଣ୍ଡନ କରନ୍ତି ସେ ମହାବିନାୟକଙ୍କୁ ପ୍ରଣାମ କରୁଛି। ଆଉ କାହାକୁ ସେ କହିଛନ୍ତି ନା ବନ୍ଦେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଭବାନୀ ବୋଲନ୍ତେ ମା ପାର୍ବତୀ ଈଶ୍ୱରୀ, ଶଙ୍କର ବୋଲନ୍ତେ ଦେବ ଦେବ ମହାଦେବ, ଏମାନଙ୍କୁ ପ୍ରଣାମ କରୁଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଯେ ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ, ତାଙ୍କୁ ପ୍ରଣତି ଜଣାଉଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତ ସମୀଶ୍ୱରମ, ଯାହାଙ୍କ ବିନା ସାଧୁ ସନ୍ତ ମାନେ, ଋଷିମାନେ, ମହର୍ଷି ମାନେ, ଦେବର୍ଷି ମାନେ, ବ୍ରହ୍ମର୍ଷି ମାନେ, ଯାହାଙ୍କ ବିନା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସକ୍ଷମ ହେଇପାରନ୍ତି ନାହିଁ, ସେହି ଭବ ଏବଂ ଭବାନୀଙ୍କୁ ପ୍ରଣତି ଜଣାଉଛି। ଆଉ କାହାକୁ ପ୍ରଣତି କରୁଛି? ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣୌ, ଶିବ ସ୍ୱରୂପରେ ଗୁରୁଦେବଙ୍କୁ ପ୍ରଣାମ ଜଣାଉଛି। କାହିଁକି ନା ଯମାଶ୍ରିତ ହି ବକ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦତେ, ଯାହାଙ୍କ ବିନା ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନା ଆମେ ପ୍ରାପ୍ତ ହେଇପାରିବା ନାହିଁ, ଯାହାଙ୍କ ବିନା ଚନ୍ଦ୍ର ବ୍ୟାଧିମୁକ୍ତ ହେଇପାରି ନଥିଲେ, ଯିଏ ଚନ୍ଦ୍ରଙ୍କୁ ନିଜର ଲଲାଟରେ ଧାରଣ କରିଛନ୍ତି, ଶିରରେ ଧାରଣ କରିଛନ୍ତି, ସେଇ ଚନ୍ଦ୍ରମୌଳି, ଚନ୍ଦ୍ରଶେଖର, ଚନ୍ଦ୍ରଶେଖରଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଗୁରୁଦେବ ହେଉଛନ୍ତି ସ୍ୱୟଂ ଶିବ ମୂର୍ତ୍ତି, ତାଙ୍କୁ ପ୍ରଣତି ଜଣାଉଛି। ଆଉ କାହାକୁ ପ୍ରଣତି ଜଣାଇଛନ୍ତି ଗୋସ୍ୱାମୀ? ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ, ଯିଏ ହେଉଛନ୍ତି ଉଦ୍ଭବ, ସ୍ଥିତି ଆଉ ସଂହାରର କାରଣ, ସୃଷ୍ଟି, ପାଳନ ଏବଂ ସଂହାରର କାରଣ ହେଉଛନ୍ତି ଯେଉଁ ଭଗବତୀ ଆଦ୍ୟା ଶକ୍ତି ବା ସୀତା ସ୍ୱରୂପରେ, ଜାନକୀ ମହାରାଣୀ ସ୍ୱରୂପରେ ଯିଏ ପ୍ରକଟ ହେଇଛନ୍ତି। ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶ ହାରିଣୀಂ ସର୍ବ ଶ୍ରେୟସ୍କରୀଂ ସୀତା ନତୋହଂ ରାମ ବଲ୍ଲଭାମ, ଯିଏ ସମସ୍ତ ଶ୍ରେୟର କାରଣ, ସେଇ ମା ଭଗବତୀ ଆଦ୍ୟଶକ୍ତି ପରମ ବୈଷ୍ଣବୀ ମା ଜାନକୀ ମହାରାଣୀଙ୍କୁ ପ୍ରଣତି ଜଣାଉଛି। ଜଗତର ନାଥ ଜଗନ୍ନାଥ ପ୍ରଭୁ ରଘୁନାଥ ପତିତ ପାବନ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଣତି ଜଣାଇ ରାମଚରିତ ମାନସକୁ ଆଲୋଚନା ରଖିଛନ୍ତି। ସଜ୍ଜନ, ରାମଚରିତ ମାନସ ରାମାୟଣ କଥା ଇଏ ସୁନ୍ଦର ଭାବରେ ବାଲ୍ମୀକି ତାଙ୍କର ରାମାୟଣ କଥାରେ ସ୍ପଷ୍ଟ କରିଛନ୍ତି। ଯାବତ ସ୍ତସ୍ୟନ୍ତି ଗିରୟ ସରିତସ୍ୟ ମହିତଳେ ତାବତ ରାମାୟଣ କଥା ପ୍ରସରନ୍ତି ଯୁଗେ ଯୁଗେ। ଯେ ପର୍ଯ୍ୟନ୍ତ ଗିରିମାନେ ଅଛନ୍ତି, ଗିରିମାଳା ଅବସ୍ଥାନ କରିଛନ୍ତି ଧରା ଉପରେ, ଏ ଧରାରେ ଧରିତ୍ରୀ ଉପରେ ନଦ ନଦୀ ମାନେ ପ୍ରବାହିତ ହେଉଛନ୍ତି, ସେ ପର୍ଯ୍ୟନ୍ତ ରାମାୟଣର ବିଶାଳ ରସାଳ କଥା ସର୍ବତ୍ର ଆଲୋଚିତ ହେଉଥିବ। ଏ କଥା ସ୍ପଷ୍ଟ ଭାବରେ ବାଲ୍ମୀକି ଉଲ୍ଲେଖ କରିଛନ୍ତି। ଓଡିଆ ରାମାୟଣ ରତ୍ନାକର ଗର୍ଗଭଟ୍ଟ ସୁନ୍ଦର ଭାବରେ କହିଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ରାମାୟଣ ଗ୍ରନ୍ଥ, ତିନି ଲୋକ ମଧ୍ୟରେ ସେ ହୋଇବ ବିଖ୍ୟାତ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ରାମାୟଣ ଗ୍ରନ୍ଥ ତିନି ଲୋକ ମଧ୍ୟରେ ସେ ହୋଇବ ବିଖ୍ୟାତ। ରାମାୟଣ ଗ୍ରନ୍ଥ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ବିଖ୍ୟାତ ହେଇକି ରହିଥିବ, ବିଶେଷ ଭାବରେ ଖ୍ୟାତି ଅର୍ଜନ କରିଥିବ ଏ ସାରା ବ୍ରହ୍ମାଣ୍ଡରେ, ସଂସାରରେ। ପୁଣି ମଧ୍ୟ ରତ୍ନାକର ଗର୍ଗଭଟ୍ଟ ସୁନ୍ଦର ଭାବରେ କହିଛନ୍ତି, ଅତି ମନୋହର ଭାବେ ରାମ ନାମ ସାର, ରକାର ମକାର ଦୁଇ ମଧୁର ଅକ୍ଷର। ଅତି ମନୋହର ଭାବେ ରାମ ନାମ ସାର, ରକାର ମକାର ଦୁଇ ମଧୁର ଅକ୍ଷର। ଇଏ ସୁନ୍ଦର ରାମଚରିତ ମାନସ ବା ରାମାୟଣ, ଯେଉଁ ରାମାୟଣଟି ସାମବେଦର ସପ୍ତମ କାଣ୍ଡରୁ ସୃଷ୍ଟି ହେଇଥିବାରୁ ଇଏ ସାତ କାଣ୍ଡ ରାମାୟଣ ବୋଲି କୁହାଯାଏ। ଇଏ ସାତ କାଣ୍ଡ ରାମାୟଣରେ ସାତଟି କାଣ୍ଡ ବା ସାତଟି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଆଲୋକପାତ କରାଯାଇଛି। ସେ ବାଲକାଣ୍ଡ ହେଉ, ସେ ଅଯୋଧ୍ୟା କାଣ୍ଡ ହେଉ, ବା ସେ ଅରଣ୍ୟ କାଣ୍ଡ ହେଉ, ସେ କିଷ୍କିନ୍ଧା କାଣ୍ଡ ହେଉ, ସେ ଲଙ୍କା କାଣ୍ଡ ହେଉ, ବା ତାହା ଉତ୍ତର କାଣ୍ଡ ହେଉ, ଏ ସମସ୍ତ ସାତଟି ଯାକ କାଣ୍ଡ ଅତି ଦିବ୍ୟ ଦୁର୍ଲଭ ବିଷୟ ଗୁଡ଼ିକ ଆଲୋକପାତ କରିଛନ୍ତି, ଆଲୋଚନା କରିଛନ୍ତି। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ବର୍ଣ୍ଣନା କରିବା ସମୟରେ ସ୍ପଷ୍ଟ କରିଛନ୍ତି, ଏ ରାମଚରିତ ମାନସ କାହିଁକି ଲେଖା ହେଲା, କଣ ପାଇଁ ଲେଖାଯିବାର ଅଭିପ୍ରାୟ ରହିଲା। ରଚି ମହେଶ ନିଜ ମାନସ ରାଖା, ପାଇ ସମୟ ସେବା ସନ ଭାଷା। ରଚି ମହେଶ ନିଜ ମାନସ ରାଖା, ମହେଶ୍ୱର ଦେବଦେବ ମହାଦେବ ରଚନା କରି ରାମଚରିତ ମାନସକୁ ନିଜ ମାନସ ମନ ଭିତରେ ରଖିଥିବାରୁ ଏହାର ନାମ ହେଲା ରାମଚରିତ ମାନସ। ଏ ରାମଚରିତ ମାନସ ନିଜର ମନ ଭିତରେ ରଖି ଗୋସ୍ୱାମୀ ତୁଳସୀ ଦାସ ଜଗତ କଲ୍ୟାଣ ପାଇଁ ମା ଭଗବତୀ ଭବାନୀଙ୍କୁ ତାହା ଅର୍ପଣ କରିଥିଲେ। ପାଇ ସୁସମୟ, ଉତ୍ତମ ସମୟ ଦେଖି ଶିବ ପାର୍ବତୀକୁ ଏହା କହିଥିଲେ। ସେଥିପାଇଁ ଏହାର ନାମ ହେଇଛି ରାମଚରିତ ମାନସ। ବ୍ରହ୍ମ ରାମ ତେ ନାମ ବଡ ବରଦାୟକ ବରଦାନୀ, ରାମଚରିତ ଶତକୋଟି ମହ ଲିହ ମହେଶ ଜିଅ ଜାନି। ବ୍ରହ୍ମ ରାମ ତେ ନାମ ବଡ, ଗୋସ୍ୱାମୀ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ବ୍ରହ୍ମ ରାମଙ୍କ ଠାରୁ, ପରମବ୍ରହ୍ମ ଶ୍ରୀରାମଙ୍କ ଠାରୁ ତାଙ୍କର ନାମ ହେଉଛି ବଡ। କାରଣ ଭଗବାନଙ୍କର ନାମର ଏତେ ଐଶୀ ଶକ୍ତି ଅଛି ଯେ ତାହା ଦ୍ଵାରା ଆମେ ଅନେକ ଗୁଡିଏ କୃପା ପ୍ରାପ୍ତ ହେଇପାରିବା। ଯେ ହେଉଛି ସ୍ୱୟଂ ବରଦାୟକ, ଯେ ହେଉଛନ୍ତି ସ୍ୱୟଂ ବରଦାନୀ, ଯେଉଁ ନାମ ସ୍ୱୟଂ ବରଦାୟକ ଏବଂ ବରଦାନୀ। ରାମଚରିତ ଶତକୋଟି ମହ ଲିହ ମହେଶ ଜିଅ ଜାନି। ରାମଚରିତ 100 କୋଟି ଶ୍ଲୋକ ଅନୁଷ୍ଠୁପ ଛନ୍ଦରେ 32 ଅକ୍ଷରରେ ରଚନା କରି ଶଙ୍କର ଭଗବାନ ଦେବତା, ଦାନବ, ମାନବ ଏ ତିନି ଜଣଙ୍କୁ ତିନିଟି ଗୋଷ୍ଠୀକୁ ବାଣ୍ଟି ଦେଇ ସାରି ଦୁଇଟି ଅକ୍ଷରକୁ ରଖିଛନ୍ତି, ଗୋଟିଏ ରା ଆଉ ଗୋଟିଏ ହଉଛି ମ। ଏଇ ଦୁଇଟି ଅକ୍ଷରକୁ ନିଜେ ରଖିଛନ୍ତି। ଶିବ ନିଜ ପାଟିରେ ରା ଶବ୍ଦକୁ ବ୍ୟବହାର କରନ୍ତି ଏବଂ ଭବାନୀ ପାର୍ବତୀ ନିଜ ପାଟିରେ ମ ଶବ୍ଦକୁ ବ୍ୟବହାର କରନ୍ତି। ଅର୍ଦ୍ଧ ନାରୀଶ୍ୱର ଶଙ୍କର ଭଗବାନ ମା ଭଗବତୀ ପାର୍ବତୀଙ୍କୁ ସଙ୍ଗରେ ଧରି ରାମ ନାମ ଅହର୍ନିଶି ଜପ କରୁଛନ୍ତି। ଯା ନାମ ରସକୁ ସଂସାରେ ସାର କରିଛ ହର, ସେହି ମହାପ୍ରଭୁ ହୃଦୟରେ ଥାନ୍ତୁ ନିରନ୍ତର। ଯା ନାମ ରସକୁ ସଂସାରେ ସାର କରିଛ ହର, ସେହି ମହାପ୍ରଭୁ ହୃଦୟ ଥାନ୍ତୁ ନିରନ୍ତର। ଏଇ ରାମଚରିତ ମାନସ ଅତି ସୁନ୍ଦର ଭାବରେ ଗୋସ୍ୱାମୀ ନିଜେ ଯେତେବେଳେ ରଚନା କରିଛନ୍ତି, ଅନେକ ଦିନ ଧରି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, କଳିଯୁଗରେ ରାମଚରିତ ମାନସ ହେଉଛି ଭବ ବ୍ୟାଧି ନିବାରକ। ଯାହାକୁ ଶୁଣିଲେ, ଯାହାକୁ ଗୁଣିଲେ, ଯାହାକୁ ଜାଣିଲେ ସଂସାରରେ ଦୁଃଖ, ଅଶାନ୍ତି, ରୋଗ ଏ ସବୁ ଗୁଡିକ ଦୂରୀଭୂତ ହେଇଯିବ। ସୁନ୍ଦର ଭାବରେ କହିଛନ୍ତି, ରାମ ଚରିତ ମାନସ ନାମା ଶୁଣ ଶ୍ରବଣ ପାଇ ବିଶ୍ରାମ। ରାମଚରିତ ମାନସ ୟହ ନାମା ସୁନତ ଶ୍ରବଣ ପାଇ ବିଶ୍ରାମା। ଭଗବାନଙ୍କର କଥାମୃତ ରାମଚରିତ ମାନସକୁ ଶ୍ରବଣ କଲେ ଆମେ ଟିକେ ବିଶ୍ରାମ ପାଇବା, ଶାନ୍ତି ଟିକେ ପାଇବା, ପ୍ରଶାନ୍ତ ହବ ମନ। ଯେଉଁ ମନ ଅଶାନ୍ତ ହେଇଯାଇଛି ବିଷୟ ବାସନାରେ, ସେ ମନ ଟିକେ ପ୍ରଶାନ୍ତ ହବ, ଶାନ୍ତ ହବ। ସେଥିପାଇଁ ରାମଚରିତ ମାନସକୁ ରଚନା କରାଯାଇଛି। ସେଇଥିରେ ଗୋସ୍ୱାମୀ ସ୍ପଷ୍ଟ କରିଛନ୍ତି, ମନ କରି ବିଷୟ ଅନଲ ବନ ଚରଇ ହୋଏ ସୁଖୀ ଯୋ ଏହି ସର ପରଇ। ଗୋସ୍ୱାମୀ କହୁଛନ୍ତି, ହେ କଳିହତ ମଣିଷ, ମନରୂପକ ହସ୍ତି ସଂସାର ବିଷୟ ବାସନା ରୂପକ ଜଙ୍ଗଲରେ ନିଆଁ ଲାଗି ଯାଇଛି, ତା ଭିତରେ ମନ ହାତୀଟି ତା ଭିତରେ ପଶି ଯାଇଥିବାରୁ ସେ ଦରପୋଡା ହେଇକରି ଛଟଛଟ ହଉଛି, ଯନ୍ତ୍ରଣା ଜର୍ଜରିତ ହେଇଯାଇଛି ତାର ଜୀବନ। ତେଣୁ ରାମଚରିତ ମାନସ ରୂପକ ପୁଷ୍କରିଣୀରେ ଯଦି ସେ ସ୍ନାନ କରେ, ସେ ଜଳରେ ଯଦି ବୁଡ ପକାଏ, ତାହେଲେ ନିଶ୍ଚିତ ଭାବରେ ତାର ଶରୀର ଯେଉଁ ଜଳି ଯାଉଛି, ଜ୍ୱଳନରେ ସେ ରହିଛି, ସେ ନିଶ୍ଚିତ ଭାବରେ ଟିକେ ଶାନ୍ତି ପ୍ରଶାନ୍ତି ଟିକେ ଅନୁଭବ କରିବ। ତେଣୁ ଏ ରାମଚରିତ ମାନସକୁ ଯଦି ଆପଣ ମାନେ ଶୁଣିବେ, ତାହେଲେ ସର୍ବାନ୍ତକରଣରେ ଆପଣ ମାନଙ୍କୁ ଶାନ୍ତି ମିଳିବ। ସେଥିପାଇଁ ଗୋସ୍ୱାମୀ ସ୍ପଷ୍ଟ ଭାବରେ କରିଛନ୍ତି, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ସ୍ୱ ଅନ୍ତ ସୁଖ ପ୍ରଦାନ କରୁଥିବା ଶାସ୍ତ୍ର ହେଉଛନ୍ତି ରାମଚରିତ ମାନସ, ଯାହାକୁ ଶୁଣିଲେ ଆପଣମାନେ ଶାନ୍ତି ଟିକେ ପ୍ରାପ୍ତ ହେବେ। ସଜ୍ଜନ, ଆପଣ ମାନଙ୍କୁ କଥା ଆଉ ଦେଇପାରୁନାହିଁ, କାରଣ ମତେ 40 କିଲୋମିଟର ବାଟ ଯିବାକୁ ଅଛି, ଅନ୍ୟ ଜାଗାରେ ମଞ୍ଚ ରହିଛନ୍ତି, ସେଠି ଅପେକ୍ଷା କରିଥିବେ ଅନେକ ଶ୍ରୋତା। ତେଣୁ ପୁଣି ଆସନ୍ତାକାଲି ଏଇ ନିର୍ଦ୍ଧାରିତ ସମୟରେ 5ଟା ବେଳେ ଆମେ ପୁଣି ଭଗବାନଙ୍କର କଥାମୃତକୁ ଆଲୋଚନା କରିବା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟମ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅସતો ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତର୍ଗମୟ। ଓಂ ଶାନ୍ତି ଶାନ୍ତି ଶାନ୍ତି। ନ ଗୁରୁରଧିକಂ ନ ଗୁରୁରଧିକಂ ମମ ଶାସନ୍ତ ମମ ଶାସନ୍ତ ଶିବ ଶାସନଥ ବିମସ୍ୟାପିରଣେ ଭଙ୍ଗୁ ମୁନରପି ମତି ଭ୍ରମ ଯଦି ଶୁଦ୍ଧଂ ବା ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶ୍ରୀ ଗୁରୁଭ୍ୟ ନମଃ। ହରି ଓಂ ଶ୍ରୀ ଗୁରୁ ପାଦୁକାଭ୍ୟ ନମଃ। बोले आनंद कंद भगवान के, बोले सचिदानंद भगवान के, बोले सियावर रामचंद्र के, बोले भरत लाला की, बोले लक्ष्मण लाला की, बोले शत्रुघ्न लाला की, संत मुकुटमणि गोस्वामी तुलसीदास महाराज की, महावीर आंजनेय की, अपना अपना गुरु गोविंद की, बोले जय जगन्नाथ स्वामी की। आनंद एक बार हरि हरि बोल, और एक बार हरि हरि बोल। बोलिए नमो पार्वती पते हर हर महादेव। इन शब्द के साथ बोले जय श्री राम।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ। କଣ କରିବା, ଆଜି ବେତାର ଯନ୍ତ୍ରର ପ୍ରୋବ୍ଲେମ ଲାଗି।
କାଲି ରଖିବା ସାର୍, କାଲି କଥା ରଖିବା।
ହଁ, ଆସନ୍ତା କାଲି ସମସ୍ତେ ଠିକ 5ଟାରେ ଜଏନ କରନ୍ତୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବା କାଲି।
ଆଜ୍ଞା।
ଚାଲୁ, ସମସ୍ତେ ପ୍ରାର୍ଥନା କରିବା ସମସ୍ତଙ୍କୁ। ହଉ, ଆଜି ପ୍ରୋଗ୍ରାମ ରଖିବା।
ଆଉ ନାଇଁ ସାର୍, ଯିବାକୁ ପଡିବ 40 କିଲୋମିଟର।
ନାଇଁ, ଠିକ ଠିକ, ଆମେ ଜାଣିଛୁ, ଆପଣ କହିଥିଲେ। ଠିକ ଅଛି, କାଲି ମିଶିବା। କାଲି ଠିକ 5ଟା ବେଳେ ଆମେ ଆରମ୍ଭ କରିବା।
ଆଜ୍ଞା, ହଁ, କାଲି ବିସ୍ତାରିତ ଭାବରେ ଆଲୋଚନା ରଖିବା ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଅନିରୁଦ୍ଧ।
ଜୟ ଶ୍ରୀ ଜଗନ୍ନାଥ।
ଏଣ୍ଡ କରିବା।
ହଁ।
ହଁ।